ସର୍ବପ୍ରଥମେ ଏହି ଗ୍ରାମର ପୁଣ୍ୟମାଟି ଏବଂ ଏହି ଗ୍ରାମର ସର୍ବଦେବାଦେବୀକି ମୋର ପ୍ରଣାମ। ଏଠି ଯେତେ ବି ଉପସ୍ଥିତ ଅଛନ୍ ମୋର ଗୁରୁଜନ ବୃନ୍ଦ, ମା, ମାଉସୀ, ଦାଦା, ନାନୀମାନଙ୍କୁ ମୋର ପ୍ରଣାମ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ବହୁତ ଅସୁବିଧା ସତ୍ତ୍ୱେ ବି ଆପଣଙ୍କର ଭଲ ପାଇବା ଏବଂ ଗୁରୁଙ୍କର ଆଶୀର୍ବାଦ ଲାଗି ମୁଇଁ ଆଜି ଫେରି ଥରେ କୀର୍ତ୍ତନ ଜଗତକେ ଫେରି ପାଇଛେ। ତ ଏନ୍ତା ଆଗକେ ବି ଯେନ୍ତା ଭଲ ପାଉଛ, ଏନ୍ତା ଭଲ ପାଇବା ଦଉ। ଆଗକେ ଏନ୍ତା ଯେନ୍ତା ମୁଇଁ ବଢୁଛେ, ସେନ୍ତା ବଢି ଚାଲିଥିବି। बोले भाई प्रेम से, बोलो प्रेम से। बोले भाई प्रेम से, बोलो प्रेम से।
ରାଧେ ଶ୍ୟାମ।
ତ ଏଛିନି ଯେନ୍ ଗୀତଟା ମୁଇଁ ଗାଇବାର୍ ଲାଗି ଯାଉଛେଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେନ୍ତା ଆବିର୍ଭାବ ହେଲା, ସେମାନେ କେନ୍ତା ଆସିକରି ଆମର୍ ଓଡ଼ିଶାରେ ରହିଲେ, ସେ ଗୀତଟା ବନ୍ଦନା କରାଯାଇଛେ। ବୋଲେ ଭାଇ ପ୍ରେମ ସେ। ନୀଳ ସାଗର କୂଳରେ ସେ ନୀଳ କନ୍ଦର, ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା, କଳି ଯୁଗେ ଅବତରି ଆହି ଚକାଡୋଳା। ତୁମ୍ଭରି ମହିମା ତୁମ୍ଭ ଯଶ ସଂକୀର୍ତ୍ତନ୍ୟ, ହୋଇଅଛି ବର୍ଣ୍ଣନା ଦିବ୍ୟ ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣ ଦିବ୍ୟ ଉତ୍କଳ ଖଣ୍ଡରେ, ପ୍ରମାଣ ଦିଏ ଜାଣେ ସାରା ବ୍ରହ୍ମାଣ୍ଡରେ। ଜ୍ଞାନୀ ଯେ ଯାମିନୀ ମୁନି ମହର୍ଷି ପ୍ରବର, ବଖାଣନ୍ତି ସୃଷ୍ଟି ସେ ଚତୁର୍ଦ୍ଧାମୂରତିର। ଅବନ୍ତୀର ରାଜା।
ବସୁ ସୁତାଙ୍କୁ ସେ ବିବାହ କରିଲେ। ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେଇ ସ୍ୱରୂପ ବର୍ଣ୍ଣନା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେଇ ସ୍ୱରୂପ ବର୍ଣ୍ଣନା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେ ରାଜନ ସୈନ୍ୟ ସାମନ୍ତକୁ ନେଇ କରନ୍ତି ଗମନ। ରାଜାଙ୍କର ଥାଟ ବାଟ ଭାବଗ୍ରାହୀ ଜାଣି ମାୟା ରଚନା କରିଲେ ବିଶ୍ୱଚକ୍ର ପାଣି। ପ୍ରଭୁଙ୍କର ବାସସ୍ଥାନ ଦିଶିଲା ଯେ ଖାଲି, ଶୂନ୍ୟ ହେଲା ଚାରିଆଡ଼େ କଳ୍ପ ବୁଟା ବାଲି। ରାଜା ଇନ୍ଦ୍ରଦ୍ୟୁମ୍ନ ଅଧୀର ହୋଇଲେ, ସାଗର ବାଲିରେ ବସି ଲୁହ ଗଡ଼ାଇଲେ। ଆକାଶରୁ ଶୂନ୍ୟ ବାଣୀ ଆସିଲା ଯେ ଭାସି, ସାଗରରେ ଦିବ୍ୟ ଦାରୁ ଆସୁଅଛି ଭାସି। ଯିବେ ମୂର୍ତ୍ତି ଗଢ଼ା ଯେ ହୋଇବେ, ନୀଳାଚଳ ଧାମେ ପ୍ରଭୁ ଲୀଳା ସେ କରିବେ। ଦ୍ୱାପର ଯୁଗର କଥା ଅଟଇ ଯେ ଜାଣ, ଶବର ବାଣରେ ମୃତ୍ୟୁ ଘଟଇ ଶ୍ରୀକୃଷ୍ଣ। ପାଣ୍ଡବୀ ବ୍ରହ୍ମ ସମୁଦ୍ରେ ଦେଲେ ଯେ ଭସାଇ, ଭାସିଲା ବ୍ରହ୍ମ ଯେ ମହାଦାରୁ ରୂପ ହୋଇ। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଆଦେଶ ଯେ ପାଇ ଦାରୁକୁ ଆଣିଲେ ମୂର୍ତ୍ତି ଗଢ଼ାଇବା ପାଇଁ। ଏକ ରୂପ ବିଶ୍ୱକର୍ମା କର୍ମା ଯେ ଆସିଲେ, ସେ ମୂର୍ତ୍ତି ଗଢ଼ିବା ପାଇଁ ସର୍ତ୍ତ ରଖିଥିଲେ। 21 ଦିନ ଦ୍ୱାର ଖୋଲାଯିବ ନାହିଁ, ନିର୍ଜଳା ଉପାସୀ ମୁହିଁ ମୂର୍ତ୍ତି ଗଢ଼ିବ। ବୋଲେ ଭାଇ ପ୍ରେମ ସେ
ରାଧେ ଶ୍ୟାମ।
କିଛି ଦିନ ଗଲା ଶବ୍ଦ ଶୁଭିଲା ଯେ ନାହିଁ, ଅସ୍ଥିର ହୁଅନ୍ତି ରାଣୀ ଗୁଣ୍ଡିଚା ଯେ ତହିଁ। ଅଷ୍ଟାଦଶ ଦିନ ଦ୍ୱାର ଖୋଲା ଯେ ହୋଇଲା, କି ଅଦ୍ଭୁତ ରୂପ ଦୃଶ୍ୟ ଦେଖାଗଲା। କୋଠରୀରୁ ଶିଳ୍ପୀ ଯାଇଥିଲେ ତ ଉଭେଇ, ଅଧା ଗଢ଼ା ମୂର୍ତ୍ତି ଜ୍ୟୋତି भाई प्रेम से बोलो।
ରାଧେ ଶ୍ୟାମ।